ପିପିଲି ତହସିଲଦାର କାର୍ଯ୍ୟାଳୟରେ ବିଜେଡିର ହାଂଗାମା। ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ ଏବଂ ଅନେକ ଆଗଧାଡ଼ିର ବିଜେଡି କର୍ମୀ କରିଲେ ହୋ ହାଲା। ପିପିଲିରେ 10ରୁ ଉର୍ଦ୍ଧ୍ୱ ବେଆଇନ ଚୋରାବାଲି ଘାଟ ଚାଲୁଥିବା ବିଜେଡି ଅଭିଯୋଗ ଆଣୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ବିଜେଡିର ଅଭିଯୋଗ। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପିପିଲି ତହସିଲଦାରଙ୍କ ପାଖରେ ହାତ ଯୋଡ଼ି କରିଲେ ଗୁହାରି।
ବିଧାୟକଙ୍କୁ ନିବେଦନ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ନିବେଦନ ରହିବ, ତାଙ୍କ ନିଦ ଭାଙ୍ଗୁ। ମୁଁ ସେତେବେଳେ ବି କହିଥିଲି, ନିଦ ଭାଙ୍ଗୁ ଆଜ୍ଞା, ନିଦ ଭାଙ୍ଗିଲା ନାହିଁ ଏବଂ ବାରମ୍ବାର ଏଇଭଳି ନିରୀହ ଜୀବନ ଆମ ଅଞ୍ଚଳରେ ଯାଉଛି ଏବଂ ଆ ପାଇଁ ସରକାର ଦାୟୀ ହେବେ, ବିଶେଷ କରି ଏ ପିପିଲିର ମାନ୍ୟବର ବିଧାୟକ ଦାୟୀ ହେବେ, ଯାହାଙ୍କ ପାଇଁ ଆଜି ଚାନ୍ଦା ବଡ଼ ହେଇଛି, ଲୋକଙ୍କର ଜୀବନ ବଡ଼ ନାହିଁ। ଏବଂ ଆଜି ଲୋକ ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡିଆର ଜୀବନ ସମୟ ସମସ୍ତେ ଦେଖୁଛନ୍ତି। ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ନିବେଦନ କରିବି, ସମସ୍ତେ ଦେଖନ୍ତୁ କ'ଣ ଚାଲିଛି ପିପିଲିରେ। ଏବଂ ଏଇ ଜନତା ହିଁ ଏମାନଙ୍କୁ ବିଧାୟକ କରିଛନ୍ତି, ସାଂସଦ କରିଛନ୍ତି, ସରକାରରେ ଦାୟିତ୍ୱ ଦେଇଛନ୍ତି ଏବଂ ଏମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ଏ ସରକାର ଆଉ ଆଗକୁ ଚାଲିପାରିବନି। ମୋର ସାର୍ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ, ଟିକେ ଏଇ କଥାଟିକୁ ଆପଣଙ୍କର ତହସିଲଦାର ଏବଂ ସମସ୍ତ ଅଫିସିଆଲ ଜଣେ। ଆଉ ସାର୍ ଚିଠି ଦବୁନି, ଚିଠି ଦବୁନି। ବହୁତ ଚିଠି ଦେଲୁ, ବହୁତ ଭିଡ଼ିଓ କରିଲୁ, ଛାଡ଼ିଲୁ, ଆମେ ମଧ୍ୟ ଭାଙ୍ଗି ପଡ଼ିଲୁଣି। କିନ୍ତୁ ଯେତେବେଳେ ଜନତା ଉଠିବେ ସାର୍, ମୁଁ ହାତ ଯୋଡ଼ିକି କହୁଛି, ଯେତେବେଳେ ଲୋକମାନେ ଉଠିବେ ଏବଂ ତାତିବେ, ରାଜରାସ୍ତାକୁ ଆସିବେ, ସେତେବେଳେ ଏ ସରକାର ଆଉ ଆଗକୁ ବଢ଼ିପାରିବେନି। ଏବଂ ଆଜି ମୁଁ ଯାହା ଖବର ପାଉଛି, ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଅଞ୍ଚଳକୁ। ତାଙ୍କୁ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ନିବେଦନ ରହିବ, ଟିକେ ଏଇ କଥା ଉପରେ ବି ଧ୍ୟାନ ଦିଅନ୍ତୁ। ମୁଁ ଖବର ପାଇଲି କାଲି ମାନ୍ୟବର ବିଧାୟକ ବହୁତ ବ୍ୟସ୍ତ ଥିଲେ। କାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ସେଇ ଜନ୍ମଦିନ ପାଳନରେ ବ୍ୟସ୍ତ ଥିଲେ। ଅଞ୍ଚଳର ବିକାଶର ଚିନ୍ତାଧାରା ନାହିଁ ତାଙ୍କର। ତ ହେଇଗଲା 19 ମାସ, କାମ ଠପ୍। ଦିନ ଦ୍ୱିପହରେ ଲୁଟ୍ ହେଉଛି, ଡକାୟତି ହେଉଛି, ମର୍ଡର ହେଉଛି, ରେପ୍ ହେଉଛି। ଆଜି ଲୋକମାନେ ଦିନରେ ସୁରକ୍ଷିତ ନୁହେଁ। ସାର୍, ଇଏ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ? ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଦିନ ଦ୍ୱିପହରୁ ଷ୍ଟାର୍ଟ ହେଉଛି, ସକାଳ ଯାଏ। ଦୟାକରି ସାର୍ ମତେ ଟିକେ ଜଣେଇବେ। ତ ସାର୍, ଦେଖୁଥିଲି କିଛି ଦିନ ତଳେ ଆପଣ ମାନ୍ୟବର ଯୋଉ ଆମର ପିପିଲିରେ ଅଛନ୍ତି, ତାଙ୍କର ପ୍ରଶଂସାରେ ପୋତି ଦଉଥିଲେ, ପୁରା ଗଦଗଦ ହେଇଯାଉଥିଲେ। ଆପଣ କହୁଥିଲେ ସାର୍, ମୋର ସାର୍ ଗୋଟେ ପ୍ରଶ୍ନ।
ନିନ୍ଦା କରେନି।
ନାଇଁ ସାର୍, ମୋର ଗୋଟେ ପ୍ରଶ୍ନ କଥା ସାର୍, ହାତ ଯୋଡ଼ିକି ଆପଣ ପ୍ରଶ୍ନ, ସିଏ ଆଜ୍ଞା ପ୍ରେସର କରୁନାହାନ୍ତି ତ ଏଇ ବାଲିଘାଟ ଚଲେଇବା ପାଇଁ?
ମୁଁ ଏଇ ଯୋଉ ଦରମା, ମାନେ ଏ ସିଟ୍ର ଦରମା ପାଉଛି, ସେ ଦିନେ କହିନାହାନ୍ତି ମତେ, କହି ସବୁଦିନ କହିଛନ୍ତି ରେଡ୍ କର।
ସାର୍, ତାହେଲେ 19 ମାସ ଧରିକି 19 ମାସ ଧରିକି ପିପିଲି ବ୍ଲକରେ 15ରୁ ଉର୍ଦ୍ଧ୍ୱ ବେଆଇନ ବାଲି ଚୋରା ଚାଲାଣ ହଉଛି କେମିତି ସାର୍, ଆପଣ ଉତ୍ତର ଦେବେ କି?
ମୁଁ ଏଇଠୁ ଦରମା ପାଉଛି ଏଇଠୁ। ନାଇଁ, ଉତ୍ତର ମୁଁ ତ
କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛୁ, ଆମର ସମସ୍ତଙ୍କର ସନ୍ଦେହ ଅଛି, ଆ ଦେହରେ ମାନ୍ୟବରଙ୍କର ସହଯୋଗୀ ମାନେ କାର୍ଯ୍ୟ ଅଛନ୍ତି, ସେ ଯୋଗୁଁ ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କହିଲି ପରା, ମୁଁ ଏଠି ଦରମା ପାଉଛି, ଯାହା ବି କହିବେ, ମତେ ମୁଁ ତାଙ୍କ ମାନେ କୌଣସି ପ୍ରେସରରେ ନାହିଁ।
ମାନ୍ୟବରଙ୍କର ସହଯୋଗୀ ଏଇ ସାର୍।
ନାହିଁ, କାର୍ଯ୍ୟ କାହିଁ?
ଆରେ କାର୍ଯ୍ୟ ମୁଁ ଚଲେଇବି। ମୁଁ ଶୁଣନ୍ତୁ, ଏପଟେ ଏତେ କାମ ରହୁଛି, ମୁଁ ଯାଉନି କେମିତି?
ସାର୍।
ରାତି ଅଧରେ ଯାଉଛି, ରାତି 12ଟାରେ ଯାଉଛି।
ସାର୍, ଆପଣଙ୍କ ପାଖରେ ତଥ୍ୟ ଅଛି ନା ନାହିଁ, କେଉଁମାନେ ବେଆଇନ ଚଲାଉଛନ୍ତି, ମାନେ ଖବର ପାଉଛନ୍ତି, କୋଉ କୋଉ ଜାଗାରେ ଚାଲୁଛି, ଆପଣଙ୍କ ପାଖରେ ତ ତଥ୍ୟ ଥିବ।
ହଁ, ସେ ଜାଗାକୁ ଯାଉଛି।
ସେ ଜାଗାରେ 19 ମାସ ଧରିକି ଆପଣ ଧରି ପାରୁନାହାନ୍ତି? ସୋସିଆଲ ମୁଁ ସାର୍ ରୁଦ୍ର ମହାରଥୀ ଯାଇକି ଭିଡ଼ିଓ ଲାଇଭ୍ କରିଦଉଛି, ମାଇନିଂ ଚାଲିଛି ଇଲିଗାଲି, ସୋସିଆଲ ମିଡିଆରେ ଲୋକ ଦେଖୁଛନ୍ତି। ମୋର ସାର୍ ମୋର କଥା ହେଲା, ମୁଁ ସାର୍ ଆପଣଙ୍କୁ ସାର୍ ମୁଁ ସାର୍ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ବି କହିଛି, ଆପଣ ପ୍ରାଇଭେଟ ଗାଡ଼ିରେ ଯାଆନ୍ତୁ, କାହାକୁ ନ କହିକି ଇନଫର୍ମେସନ ନେଇକି ଯାଆନ୍ତୁ।
ଚଲାଉଛନ୍ତି।
ଆପଣ ବି ମୋତେ କଥା ଦେଇଥିଲେ ସେଇ କାର୍ଯ୍ୟକାରୀ କରିବେ ମଧ୍ୟ। ସାର୍, ମୋର କହିବା କଥା, ଏଇ ସରକାର ପାଇଁ, ଯେହେତୁ ଆପଣ ସରକାରୀ ଅଧିକାରୀ ଅଛନ୍ତି, ମୋର ବି ଆପଣଙ୍କୁ ପ୍ରଶ୍ନ ରହିବ, ମାନ୍ୟବରକୁ ମଧ୍ୟ ଆପଣଙ୍କ ଜରିଆରେ ରହିବ, ସାମ୍ବାଦିକ ବନ୍ଧୁମାନଙ୍କର ରହିବ, ଗୋଟେ ନିରୀହ ଜୀବନର ମୂଲ୍ୟ କ'ଣ ଏଇ ଯୋଉ ବାଲି ମାଫିଆଙ୍କର ତଳେ?